ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଉଛି କୋଭିଡ ସପ୍ତାହ। ସଂକ୍ରମଣ ରୋକିବାକୁ ଆଜିଠୁ ଜିଲ୍ଲାରେ ପାଳନ ହେଉଛି କୋଭିଡ ସଚେତନତା ସପ୍ତାହ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆଜି ପ୍ରଥମ ଦିନରେ ଲୋକଙ୍କ ସ୍କ୍ରିନିଂ ସହ ଅକ୍ସିଜେନ୍ ଯାଞ୍ଚ କରାଯାଇଥିଲା। ଏହାପରେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ 11ଟା 30 ମିନିଟ୍ ସମୟରେ ଶପଥ ପାଠ ହୋଇଥିଲା। ତେବେ କିଭଳି ଚାଲିଛି କୋଭିଡ ସପ୍ତାହ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଯଦିଓ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, ତଥାପି ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କିଭଳି ଲୋକେ ସଚେତନ ରହିବେ ସେଥିପାଇଁ ଉଦ୍ୟମ ଜାରି ରହିଛି। ଏହି କ୍ରମରେ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ସପ୍ତାହ। କୋଭିଡ ସପ୍ତାହ ଅବସରରେ ସମସ୍ତେ ଶପଥ ପାଠ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇ ଯେଉଁ କୋଭିଡ ସପ୍ତାହରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି।
ଶପଥ ପାଠରୁ ଆମେ କୋଭିଡ ସପ୍ତାହକୁ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଆମ ଅଞ୍ଚଳରେ ନମ୍ବର ଅଫ୍ କେସେସ୍ ନିଶ୍ଚିତ ରୂପେ କମି ହେଇଯାଇଛି, ବଟ୍ କରୋନାର ଭୟ ଏବେ ବି ଅଛି। ସେଥିପାଇଁ ସଚେତନ କରିବା ପାଇଁ ସ୍ପେଶାଲ ଇଏ ସପ୍ତାହ କରାଯାଇଛି। ଏହା ଭିତରେ କିଛି ଆମର ଅନଲାଇନ୍ ଆକ୍ଟିଭିଟିଜ୍ ବି ରଖାହେଇଛି, ଅଫଲାଇନ୍ ଆକ୍ଟିଭିଟିଜ୍ ରଖାହେଇଛି। ଆମେ ଆଉ ଥରେ ଯେତେ 6 time house to house survey ହେଇକି ଅକ୍ସିଜେନ୍ ଲେଭେଲ୍ ଚେକିଂ ହଉ, କୋମର୍ବିଡ୍ ପେସେଣ୍ଟସ୍କୁ ଆଇଡେଣ୍ଟିଫାଏ କରିବ, ଏ ଆକ୍ଟିଭିଟି ହେବ। ଆମର ଡକ୍ଟର୍ସ ଯେଉଁମାନେ କୋମର୍ବିଡ୍ ପେସେଣ୍ଟସ୍ ଅଛନ୍ତି ତାଙ୍କ ସାଙ୍ଗେ ଜୁମ୍ କନଫରେନ୍ସ ମାଧ୍ୟମରେ କଥା ହେବେ। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ୱେବିନାର୍ସ ରଖାହେଇଛି, ଆମେ କେମିତି ହେଲ୍ଥ ଉପରେ ଏ ଉପରେ। ତା ସାଙ୍ଗେ ସାଙ୍ଗେ ଷ୍ଟୁଡେଣ୍ଟସ୍ ପାଇଁ ତାଙ୍କୁ ଷ୍ଟୁଡେଣ୍ଟସ୍ ପାର୍ଟିସିପେସନ୍ ପାଇଁ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ରଖାହେଇଛି, ଯେମିତି ସ୍ପିଚ୍ କମ୍ପିଟିସନ୍ ହଉ, ଷ୍ଟୋରି ଟେଲିଂ କମ୍ପିଟିସନ୍ ହଉ। ତ ଇଏ ମଧ୍ୟ ଆଗାମୀ ସପ୍ତାହରେ ଏଇଟା ପାଳନ କରାଯିବ।
ଆମେ ଆଲୋଚନା କରୁଥିଲେ କମିଶନର ସାର୍ଙ୍କ ସହିତ। ସେ କହିବା କଥା ହେଲା ଯେ ଲୋକଙ୍କୁ ଅଧିକରୁ ଅଧିକ କିଭଳି ସଚେତନତା କରିବା ସେ ଉପରେ ଧ୍ୟାନ ଦିଆଯିବ ଏ କୋଭିଡ ସପ୍ତାହ ଅବସରରେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଡେପୁଟି କମିଶନର ସାର୍ ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ଆପଣ ବି ଲୋକଙ୍କୁ ସଚେତନ କରୁଛନ୍ତି, କିଭଳି ଏ ଯେଉଁ ସପ୍ତାହରେ କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ଆମର ତ ରଥ ବି ଚାଲିବ। ଆଜି 5ଟାରୁ ରଥ ବି ବାହାରିବ, ଆୱାରନେସ୍ ରଥ ବାହାରିବ। ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ଘର ଯାଇକରି ଆମର ଲୋକ ଆୱାରନେସ୍ କରିବେ। ଆଉ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ, ଅନଲାଇନ୍ କମ୍ପିଟିସନ୍ ମାଧ୍ୟମରେ ଅଛି, ସେମାନେ କୁଇଜ୍ ଅଛି, ସେଟା ମଧ୍ୟ ଆୱାରନେସ୍ କରାଯିବ ଅନଲାଇନ୍ ମାଧ୍ୟମରେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।